Hi everyone, welcome to Easy Competitive Classes. In this video we will discuss mock test ଯେଉଁ 4, okay. ତ ଅଲରେଡ଼ି ଆମେ 1, 2, 3 ଡିସ୍କସ୍ କରିଛୁ, ତ ସେସବୁ ପ୍ଲେ ଲିଷ୍ଟରେ ଅଛି, ତ ଯାଇ ଦେଖିପାରିବେ। ଆଉ ଏହାର PDF description ଲିଙ୍କରେ ଅଛି, ଓକେ। ତ ସେଇଠୁ ଡାଉନଲୋଡ଼୍ କରିକି ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। So without wasting time, let's start. Already ଆମେ କେତେ କ୍ୱେଶ୍ଚନ୍ ନମ୍ବର 70 ଡିସ୍କସ୍ କରିଛୁ, ତ 71ରୁ ଏବେ ଦେଖିବା, ଓକେ। ତ 71 ଏଇଠି କ'ଣ କୁହାଯାଇଛି ନା simple, sustainable development is a matter, okay, is a matter of intergenerational sensitive in respect of use of କ'ଣ natural resource, material resource, then industrial resource, then social resource. Clear? ସାମାଜିକ ସମ୍ବଳ କିମ୍ବା ତୁମର ଶିଳ୍ପାଗତ ସମ୍ବଳ କିମ୍ବା ତୁମର ହେଉଛି ମେଟେରିଆଲ ରିସୋର୍ସ କିମ୍ବା ହେଉଛି ତୁମର ନ୍ୟାଚୁରାଲ ରିସୋର୍ସ। ତ କ'ଣଟା? ତ ଅବଭିୟସଲି ଆମେ ଜାଣିଛୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ କେଉଁ ଜିନିଷଟା ଥିଲା, ଯେଉଁଟାକି ଯେତେ ଆମେ ମିନିମମ୍ରୁ ବା ଜୁଡ଼ିସିୟସ୍ ଭାବରେ ୟୁଜ୍ କରିବା ଯାହା ବି ଆମର ନ୍ୟାଚୁରାଲ ରିସୋର୍ସ ଗୁଡ଼ା ରହିଛି, ଠିକ୍ ନା ନାହିଁ? ତ ତାକୁ ହେଉଛି ଯେ କେଭଳିଆ ଆଗାମୀ ପିଢ଼ିକୁ ବା ଆଗାମୀ ଯେଉଁ ଜେନେରେସନ୍, ନେକ୍ସଟ ଜେନେରେସନ୍କୁ ଯେଉଁ ଆମେ କହୁଛେ, ତ ତା ପାଇଁ କିଭଳିଆ ଆମେ ସଞ୍ଚି ରଖିପାରିବା। ତ ଏଇ ଜିନିଷଟା ହେଉଛି ଏଇଠି କନସେପ୍ଟ ଥିଲା, ଆଉ କିଛି ନାହିଁ, ଠିକ୍। ତ ଜୁଡ଼ିସିୟସ୍ କିମ୍ବା ଅପ୍ଟିମମ୍ ତୁମେ ୟୁଟିଲାଇଜେସନ୍ କହିପାର, ଏଇ ଯେଉଁ ରିସୋର୍ସେସ୍ର ଜୁଡ଼ିସିୟସ୍ କିମ୍ବା ଅପ୍ଟିମମ୍ ୟୁଟିଲାଇଜେସନ୍ କହିପାରିବ, ଗୋଟେ ମ୍ୟାନର୍ରେ କରିବା ଦରକାର। କ'ଣ ପାଇଁ ନା ଆମର ହେଉଛି ଇକୋନୋମିକ୍ ଗ୍ରୋଥ୍ ପାଇଁ ମେନଲି, ଓକେ। ତ ଏଇ ଜିନିଷ ବି ଆଖି ଆଗରେ ରଖାଯିବ ଦରକାର। ତ ଯାହା ବି ହେଉ, ଏଇ ଜିନିଷକୁ ଆଖି ଆଗରେ ରଖିକିନା ହେଉଛି ଇକୋନୋମିକ୍ ଗ୍ରୋଥ୍ ଉପରେ ଧ୍ୟାନ ଦେବା ଦରକାର, ତ ଫ୍ୟୁଚର୍ ଜେନେରେସନ୍ ଯେଭଳିଆ ଅସୁବିଧା ନୁହେଁ। ତ ଅପସନ୍ ଏ ହେଇଯିବ ଏଇଠି correct answer. I hope you attend କରିଥିବ। ଦେନ୍ ଏଇଠି ହେଉଛି question number 72. Question number 72 କ'ଣ କୁହାହେଉଛି? Which of the following is the most appropriate, okay, correct practice from a point of view of healthy environment? Healthy environment କହିଲେ କ'ଣ ବୁଝୁଛ? ସିମ୍ପଲ୍, ହେଲ୍ଦି ଏନଭାୟରମେଣ୍ଟ କହିଲେ ଗୋଟେ ଜିନିଷଟା ଯଦି ଦେଖିବା ଆମେ କ'ଣ ନା ସିମ୍ପଲ୍, ଇଏ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଯଦି ହେଲ୍ଦି, ଏଇଠି ଦେଖ ଅପସନ୍ କ'ଣ ଦିଆହେଇଛି, ବର୍ଣ୍ଣିଂ କରୁଛ ତୁମେ, ହେଉଛି ପ୍ରାକ୍ଟିସ୍ ପ୍ଲାଷ୍ଟିକ୍ ୱେଷ୍ଟ କହୁଛ, ତୁମେ ଜାଳୁଛ, ତ ଇଏ କେବେ ବି ହେଲ୍ଦି ଏନଭାୟରମେଣ୍ଟ କହିପାରିବା କି? ହେଲ୍ଦି ଏନଭାୟରମେଣ୍ଟ କହିଲା ମାନେ ସେ ହେଉଛି କ୍ଲିନ୍ ଏୟାର ଥିବ ସେଠି, କ୍ଲିନ୍ ଏୟାର ଥିବ, କ୍ଲାଇମେଟ୍ ଗୋଟେ ହେଉଛି ମାନେ ଏଇ ସୁନ୍ଦର ଥିବ, ଠିକ୍, ୱାଟର ଲେଭେଲ୍ ଗୋଟେ ଠିକ୍ଠାକ୍ ଥିବ, ସାନିଟେସନ୍ ହଉ, ହାଇଜିନ୍ ହଉ, ଏଇସବୁ ଜିନିଷ, ତେବେ ଯାଇକିନା ଆମେ ଜିନିଷଟାକୁ କ'ଣ କହିବା? ହେଲ୍ଦି ଏନଭାୟରମେଣ୍ଟ କହିବା। ତ ଏଇଠି ହେଉଛି କ'ଣ ପ୍ଲାଷ୍ଟିକ୍ ଜାଳିବା କଥା, ପ୍ଲାଷ୍ଟିକ୍ ୱେଷ୍ଟ ଯାହା ବି ରହିଲା ସେ ସବୁ ଜାଳିବା କଥା କୁହାହେଉଛି। ତ ଏଇଠି ହେଉଛି କ'ଣ କହିଛି? କରେକ୍ଟ କହିଛି, ପଚାରିଛି, ଓକେ। ସେକେଣ୍ଡ ବି ଦେଖ, ଏଇଠି କ'ଣ କହିଛି? ଡ୍ରାଇ ଆଣ୍ଡ ହେଉଛି fallen leaves in garden or ହେଉଛି ଫିଲ୍ଡ। ଇଏ ବି କେମିତି ହେବ? ଏଇ ଅପସନ୍ ସିଟା ଦେଖ, ଇଏ ଠିକ୍ ଆସୁଛି। ତ ଇଏ କ'ଣ କହିଛି ନା ଟ୍ରିଟମେଣ୍ଟ ଅଫ୍ ହେଉଛି ଡୋମେଷ୍ଟିକ୍ ସୁଏଜ୍ ଯାହା ବି ସବୁ ରହୁଛି, ଏଇସବୁ ଜିନିଷ ଉପରେ ନିରାକରଣ କରାଯାଉଛି, ତ ଠିକ୍ ଅଛି। ଅପସନ୍ ଡି କ'ଣ କୁହାଯାଉଛି? ୟୁଜ୍ ଅଫ୍ ହେଉଛି କେମିକାଲ ଫର୍ଟିଲାଇଜର, ଯାହା ବି ଆମେ ସବୁ ସାର ଫାର ବ୍ୟବହାର କରୁଛେ ଏଗ୍ରିକଲଚର ଫିଲ୍ଡରେ, ତ ତା ଉପରେ ଇଏ କହିଛି। ତ ହେଲ୍ଦି ଏନଭାୟରମେଣ୍ଟ ଯଦି ଦେଖିବା, ଅପସନ୍ ସି ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ, ଓକେ। ତ I Hope ଇଏ ହେଉଛି କ୍ଲିୟର ହେଉଥିବ। ହେଲ୍ଦି ଏନଭାୟରମେଣ୍ଟ ଆଗ ଜାଣିବା ଦରକାର। ଦେନ୍ ହେଉଛି 73। 73 ଏଠି କ'ଣ କୁହାଯାଇଛି? Which among the following is a biodiversity hotspot? Okay, biodiversity hotspot in India. ଏମାନଙ୍କ ଭିତରୁ କେଉଁଟା ବାୟୋଡାଇଭର୍ସିଟି ହଟସ୍ପଟ୍? ଆଚ୍ଛା, ବାୟୋଡାଇଭର୍ସିଟି ହଟସ୍ପଟ୍ କହିଲେ କ'ଣଟା ବୁଝୁଛ? ସିମ୍ପଲ୍, ଏଠି ଯଦି ଆମ ୱାର୍ଲଡ଼ରେ କେତେଟା ଅଛି? ଫାର୍ଷ୍ଟ ଯଦି ମୁଁ କହିବି, ୱାର୍ଲଡ଼ରେ ବାୟୋଡାଇଭର୍ସିଟି ଯଦି ଦେଖିବା, 30+ ଆରାଉଣ୍ଡ ଅଛି, ଦେଖିବ 35 36 ପାଖାପାଖି ଅଛି, ଠିକ୍ ନା ନାହିଁ? ତ 36ଟା ହେଉଛି ଯଦି ବାୟୋଡାଇଭର୍ସିଟି ହଟସ୍ପଟ୍ ଦେଖିବା ଅଛି, ତ ଇଣ୍ଡିଆର ସେ ଭିତରୁ ହେଉଛି କେତେଟା ଅଛି? ଚାରିଟା ଅଛି। ଇଣ୍ଡିଆର ସେ ଭିତରୁ ଚାରିଟା ଅଛି। କ'ଣ କ'ଣ ଅଛି ନା ତୁମର ଯଦି ଜାଣିଥିବ, ଯେଉଁ ଇଣ୍ଡୋ ମିଆଁମାର ଇଏ ବି ତ ରହିବ, ଠିକ୍ ନା ନାହିଁ? ଆଉ ହିମାଳୟଟା ଗୋଟେ, ହିମାଳୟ ହେଉ କିମ୍ବା ତୁମର ହେଉଛି ଇଣ୍ଡୋ ବର୍ମା ଯେଉଁ ରିଜନ୍ କଥା କହିଲି, ଇଣ୍ଡୋ ମିଆଁମାର, ଠିକ୍। ଦେନ୍ ଯଦି ଦେଖିବା, ୱେଷ୍ଟର୍ଣ୍ଣ ଘାଟଟା ଆମର ଆସିଯିବ ଗୋଟେ, ଠିକ୍। ଆଉ ହେଉଛି ସୁନ୍ଦରଲ୍ୟାଣ୍ଡ। ଏଇ ଚାରିଟା ହେଉଛି ତୁମର ହେଉଛି ମେନଲି ହଟସ୍ପଟ୍ ରହିଛି। ତ କେଉଁ କ୍ରାଇଟେରିଆ ହେଲେ ହଟସ୍ପଟ୍ ୱାନ୍ ଟାଇପ୍ ଅଫ୍ ଆମେ ଘୋଷଣା କରିବା ବା କ୍ଲାସିଫାଇ ତାକୁ କରିବା ହଟସ୍ପଟ୍ ଆକାରରେ? ତ କ'ଣ ରହିଥିବା ଦରକାର? ତ ମିନିମମ୍ ସେ ଜାଗାର 70% ଆରାଉଣ୍ଡ ହେଉଛି, ଯଦି ଦେଖିବ 70% ଆରାଉଣ୍ଡ ଯଦି ଲସ୍ ଏଇ ହେଇଥିବ ସ୍ପେସିସ୍ ଏଇ, ଠିକ୍। ତ ଏସବୁ ପ୍ରିଭିୟସଲି ବି କୁହାହେଇଥିଲା ଆପଣମାନଙ୍କୁ, ଠିକ୍ ନା ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା। ତ ଏଠି ଯଦି ଦେଖିବା ଆମେ ଅପସନ୍, ତାହେଲେ କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ରାଇଟ୍। ଦେନ୍ ଆସର୍ଟ ଦିଆହେଇଛି, ରିଜନ୍ ଦିଆହେଇଛି କିଛି, ଠିକ୍। 74 ଏଠି କ'ଣ କୁହାହେଉଛି? The new folded mountain are also known as ହେଉଛି ଟର୍ସିଆରୀ ମାଉଣ୍ଟେନ୍। ତ ନୂଆ ଯାହା ବି ସବୁ ଫୋଲ୍ଡେଡ଼ ମାଉଣ୍ଟେନ୍ କେମିତି କ୍ରିଏସନ୍ ହୁଏ, ଫୋଲ୍ଡ ମାଉଣ୍ଟେନ୍, ଏସବୁ ଜିନିଷ ବେସିକ୍ କନସେପ୍ଟ, ଠିକ୍।
ରିଜନ୍ ସେ କ'ଣ କହୁଛି? ରିଜନ୍ କହୁଛି they are form mainly with the help of constructive କହିଛି। ଦେଖ, କନଷ୍ଟ୍ରକ୍ଟିଭ୍ ପ୍ଲେଟ୍ ମାର୍ଜିନ୍, କ୍ଲିୟର? ତ କନଷ୍ଟ୍ରକ୍ଟିଭ୍ ପ୍ଲେଟ୍ ମାର୍ଜିନ୍ରେ କ୍ରିଏଟ୍ ହେବ କଥା କହିছে। ତ ଏଇଠି ଯଦି ଦେଖିବ, ଏ ଅପସନ୍ ୱାନ୍ ବା ଆନ୍ସର୍ଟା ଇଏ ଠିକ୍ ଅଛି, ଓକେ, ଇଏ କରେକ୍ଟ ଅଛି। ନ୍ୟୁ ଫୋଲ୍ଡେଡ଼ ମାଉଣ୍ଟେନ୍ କଥା କହିଛି ଯେହେତୁ, ଓକେ, ନ୍ୟୁ ଫୋଲ୍ଡେଡ଼ ମାଉଣ୍ଟେନ୍ ଗୁଡ଼ା ପ୍ରାୟ ହେଉଛି ଡେଷ୍ଟ୍ରକ୍ଟିଭ୍ ପ୍ଲେଟ୍ର। ଯଦି ଦେଖିବ, କନଷ୍ଟ୍ରକ୍ଟିଭ୍ ନାହିଁ, ଇଏ ହେଉଛି ଡେଷ୍ଟ୍ରକ୍ଟିଭ୍ ପ୍ଲେଟ୍ ହେବ। ଡେଷ୍ଟ୍ରକ୍ଟିଭ୍ ପ୍ଲେଟ୍ର ଇଏ ହେଉଛି ପାର୍ଟରେ ଇଏ ଯିବେ, ମେନଲି ଫର୍ମ ହେଇଥାନ୍ତି, କ୍ଲିୟର? ଆଉ କିଭଳିଆ କମ୍ପ୍ରେସ୍ ହେଇଥାଏ, କିଭଳିଆ ଇଏ ହେଇଥାଏ, ତ ବେସିକ୍ ଜିନିଷ, ରାଇଟ୍? ତ ଇଏ ହେଉଛି ଆଉ ଗୋଟେ କଥା କହିଦେଉଛି ଯେ ମାଉଣ୍ଟେନ୍ ଗୁଡ଼ା ଯାହା ସବୁ ଇଏ ହେଉଛି କ'ଣ, ସେନୋଜେନିକ୍ ପିରିୟଡ଼ ଜାଣିଥିବ, ସେନୋଜୋଇକ୍ ଯେଉଁ ଇରା ତୁମର ରହିଥିଲା, ତ ସେଇ ଇରା ସେଇ ପାଇଁ ଟର୍ସିଆରୀ ଯେଉଁ କଥା ଏଇଠି କୁହାଯାଇଛି ଯେ ଟର୍ସିଆରୀ ମାଉଣ୍ଟେନ୍ କୁହାଯାଏ, କ'ଣ ପାଇଁ ଟର୍ସିଆରୀ ମାଉଣ୍ଟେନ୍ କୁହାଯାଏ? ତ ସେଇ ଯେଉଁ ଟର୍ସିଆରୀ ଇପୋଚଟା କଥା ନେଇକିନା ଏଇଠି ୱାନ୍ ଟାଇପ୍ ଅଫ୍ କୁହାଯାଉଛି, ରାଇଟ୍? ତ ଅବଭିୟସଲି ଆନ୍ସର୍ କ'ଣ ହେଇଯିବ ତାହେଲେ? ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଦେନ୍ ଏଇଠି ମେଘାଳୟନ ପ୍ଲାଟେୟୁ କଥା କୁହାଯାଇଛି। ମେଘାଳୟନ ଯେଉଁ ପ୍ଲାଟେୟୁ ରହିଛି, ତ ଇଏ ମେନଲି ମେଡ୍ ଅପ୍ ଅଫ୍ କ'ଣ? ମେନଲି ମେଡ୍ ଅପ୍ ଅଫ୍ ଇଏ ହେଉଛି ଗଣ୍ଡୱାନା ସିଲ୍, ଓକେ। ତ that is ରହୁଛି ଗଣ୍ଡୱାନା ସିଲ୍। ଗଣ୍ଡୱାନା ସିଲ୍ ହେଉଛି ମେନଲି କମ୍ପ୍ରାଇଜ୍ କାହା କାହାର? ଗାରୋ ଖାସି ହିଲ୍, ଗାରୋ ଖାସି ଆଣ୍ଡ ଜୟନ୍ତିଆ ହିଲ୍। ତ ଇଏ ସେଇ କଥା କହିଛି, ମେଘାଳୟନ କ'ଣ ପଚାରିଛି, ପ୍ଲାଟେୟୁ କଥା, ରାଇଟ୍? ତ ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଦେନ୍ ଦେଖିବା 76। 76 କ'ଣ କୁହାଯାଇଛି? How do the ground of କାହାର ନା Gangetic Valley and Mahanadi of Chhattisgarh differ from geographical point of view. ଆଚ୍ଛା, ଜୋଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଇଣ୍ଡୋ ଗାଙ୍ଗେଟିକ୍ ଯାହା ବି କହୁଛ, ଗାଙ୍ଗେଟିକ୍ ଭ୍ୟାଲି ଆଉ ହେଉଛି ତୁମ ଛତିଶଗଡ଼ ପ୍ଲେନ୍ଟା କଥା କୁହାହେଉଛି, ତ ଏମାନେ ଭୌଗୋଳିକ ଦୃଷ୍ଟିକୋଣ କେଉଁଭଳିଆ ଭାବରେ ଭିନ୍ନ, ରାଇଟ୍? ତ ମୋତେ ଗୋଟେ କଥା କୁହ, ଏଇଠି ସିମ୍ପଲ୍ ହେଉଛି, ସମସ୍ତେ ଜାଣିଛ ଯେଉଁ ଗାଙ୍ଗେଟିକ୍ ଭ୍ୟାଲିଟା ଇଏ ହେଉଛି ଆମର କେମିତିକା ଫର୍ମ ହେଇଥାଏ। ଯଦି ଦେଖିବ, ଏଇଠି ହେଉଛି ଯାହା ବି ସବୁ ଆମର ଏଇସବୁ କ୍ଲେ ଯାହା ବି ମେଟେରିଆଲ୍ ସବୁ ଆସୁଛି, ଠିକ୍ ନା ନାହିଁ? ନଦୀ ଯାହା ବି ରହିଲା ସେଇରେ ସେଟିଂ ଡାଉନ୍। ତ ଏଇଠି ଯଦି ଦେଖିବ, ଇଏ ହେଉଛି ବେସିକ୍ ଆକାରରେ ଆମର ଯଦି ଫର୍ମ। କିନ୍ତୁ ଛତିଶଗଡ଼ ପ୍ଲେନ୍ଟା ଯଦି ଦେଖିବ, ସେ ହେଉଛି କ୍ଲେ ଅଫ୍ ରକ୍ରେ, ଓକେ। ଏଇ ଯେଉଁ ଛତିଶଗଡ଼ ପ୍ଲେନ୍, ଇଏ ହେଉଛି କ୍ଲେ ଅଫ୍ ରକ୍ରେ। ଇଏ ହେଉଛି ବେସିକ୍ କନସେପ୍ଟ ଥିଲା, ଆଉ କିଛି ନଥିଲା, ଓକେ। ତ ଅପସନ୍ ଏଇଠି କେଉଁଟା ହେଇଯିବ? ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍, ରାଇଟ୍? ତ ଆଉ ଡିସ୍କସ୍ କରୁନି, ଲେନ୍ଦି ହେଇଯାଉଛି ଭିଡ଼ିଓ, ଠିକ୍? ତ ଅଲରେଡ଼ି ୟାର ଦୁଇଟା ପାର୍ଟ କରାହେଇଛି। ଆଉ ହେଉଛି ଏଇ ଯେଉଁ ଦେଖ, ଏଇ ଗାଙ୍ଗେଟିକ୍ ପ୍ଲେନ୍, ଇଏ ବି କ୍ୱେଶ୍ଚନ୍ ରହିଥାଏ, ଠିକ୍ ନା? ଏଇଠି ହେଉଛି କ'ଣ ପାଇଁ? ଏଇଠି ଆଲୁଭିଆଲ୍ ସଏଲ୍ ଗୁଡ଼ା ମିଳିଥାଏ ବହୁତ, ସେଇ ପାଇଁ ତ, ଠିକ୍ ନା? ପଟମୃତ୍ତିକା ଯେଉଁ କହୁଛ। ଦେନ୍ ଦେଖିବା ଏଇଠି 77, ଏଇଠି କ'ଣ କୁହାହେଉଛି? Which one of the following was the result of first Anglo Maratha War? Anglo Maratha War ଯେଟା ହେଇଥିଲା 1775ରୁ 1782। ତ ୟା ଉପରେ କିଛି ହେଉଛି ତା ରେଜଲ୍ଟଟା କ'ଣ ହେଇଥିଲା କଥା ପଚାରୁଛି। ଇଏ କାହା କାହା ଭିତରେ ହେଇଥିଲା? ଆଙ୍ଗ୍ଲୋ ମରାଠା ୱାର୍ କାହା କାହା ଭିତରେ ହେଇଥିଲା ଏଇସବୁ ଜିନିଷ? ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ ଅବଭିୟସଲି ଇଏ ହେଇଛି, British East India Company versus ହେଉଛି କାହାର? ମରାଠା ଏମ୍ପାୟାର ଯିଏ ଥିଲେ, ତ ତାଙ୍କ ଭିତରେ ହିଁ ହେଇଥିଲା। ସେଇପାଇଁ ତ ଏ ଆଙ୍ଗ୍ଲୋ ମରାଠା ୱାର୍, ଠିକ୍? ତ ଏଇ ଆଉ ଗୋଟେ ଜାଣିବା କଥା, ଏଇ ଯେଉଁ ଆଙ୍ଗ୍ଲୋ ମରାଠା ୱାର୍ ଯଦି ଦେଖିବ, ପ୍ରଥମ ଆଙ୍ଗ୍ଲୋ ମରାଠା ୱାର୍ କଥା କହୁଛି, ହେଲା? ତ ଏଇ ୱାର୍ଟା ତୁମର ଯଦି ବିଗିନିଂ ହେଇଥିଲା ସେ ଟ୍ରିଟି ଅଫ୍ ସୁରଟରେ, କ୍ଲିଅର? ଟ୍ରିଟି ଅଫ୍ ଲେଖୁଛି ଦେଖ, Treaty of Surat, okay. Treaty of ସୁରଟରେ ହେଉଛି ଏ ବିଗିନିଂ ହେଇଥିଲା, କିନ୍ତୁ ଏଣ୍ଡିଂ ଯଦି ହେଇଥିଲା ଟ୍ରିଟି ଅଫ୍ ସାଲବାଇ, ଯେଉଁଟାକି ବାରମ୍ବାର କ୍ୱେଶ୍ଚନ୍ ଆସେ, ଟ୍ରିଟି ଅଫ୍ ସାଲବାଇ, କ୍ଲିଅର? ତ ଏଣ୍ଡିଂ ହେଇଥିଲା। ତ ଏଇ ଅପସନ୍ ଅନୁଯାୟୀ ତାକୁ ଏଲିମିନେସନ୍ କରିବ। ତ ଯଦି ଏଇଠି ସେ କ'ଣ କହୁଛି, ପ୍ରଥମ ଷ୍ଟେଟମେଣ୍ଟ ଦେଖ, the British won the war, ଠିକ୍ କଥା, ବ୍ରିଟିଶ ଜିତିଥିଲା। ଭିକ୍ଟ୍ରି ଯଦି ଦେଖିବ ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ୍ ନା ନାହିଁ? ଦେନ୍ ଯଦି ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି ଦେଖ, ତ ଏମାନଙ୍କ ଭିତରୁ କେଉଁଟା ରେଜଲ୍ଟ ହେଇଥିଲା ସେ କହୁଛି, ଫଳାଫଳଟା କଥା କହୁଛି, ଠିକ୍ ଅଛି। ତାପରେ ମରାଠା ୱନ୍ the war କେବେ ନୁହେଁ, ଏ ତ ଭୁଲ ହେଇଯିବ ଅପସନ୍ ଭୁଲ। ଦେନ୍ ସି କ'ଣ କୁହାହେଇଛି? There was no victory for either side, okay. ତ ଯେହେତୁ ଟ୍ରିଟି ଯେତେବେଳେ ବି ହୁଏ, ତ ସେତେବେଳେ ବି କିଛି ଡିଲ୍ କରାଯାଇଥାଏ, ତ ସେଭଳିଆ ବି ହେଇଥାଇ ବି ପାରେ, ଏ ବି ଅପସନ୍ ରଖିପାରିବା ତାକୁ, ଠିକ୍। ଦେନ୍ ଡି କୁହାହେଉଛି it help Hyder Ali to gather strength because the British and Maratha were engaged in mutual war, okay. ତ ଏଭଳିଆ କିଛି ତ ନଥିଲା, ରାଇଟ୍? ତ ମୁଁ କ'ଣ କହିଲି, ଟ୍ରିଟି ଅଫ୍ ସାଲବାଇଟା ଯେଉଁ ସାଇନ୍ ହେଇଥିଲା, ଏଇ ଯେଉଁ ଟ୍ରିଟି ଅଫ୍ ସାଲବାଇ ଯେଉଁ କହିଲି, ଏ କେବେ ହେଇଥିଲା? ଇଏ ତୁମର ହେଉଛି ୱାର୍ ହେଉଛି ଏଣ୍ଡ ହେଇଥିଲା 1782, 1782, 1782ରେ ଟ୍ରିଟି ଅଫ୍ ସାଲବାଇଟା ହେଇଥିଲା, ରାଇଟ୍? ତ ସେଇଭଳିଆ ଏଣ୍ଡ ହେଇଥିଲା। ତ ଅପସନ୍ ଏ ହେବ ନା ସି ହେବ? ଓକେ, ତ ମାର୍କ କରିବ। ତ ମୋର ଆପ୍ରୋପ୍ରିଏଟ୍ ଦେଖିବ ଯଦି ଏଇଠି ସି ନେବା ଆମେ, ଓକେ। ଆଉ ଯଦି କିଛି ରହିଛି କମେଣ୍ଟ ସେକ୍ସନ୍ ଜଣାଅ। ଦେନ୍ 78, 78 କ'ଣ କୁହାହେଉଛି? Which one of the following pair is not correctly match? Not correctly match କହିଛି, ଠିକ୍? କରେକ୍ଟଲି ମ୍ୟାଚ୍ କଥା କହିନି, not correctly କହିଛି। କ'ଣ କ'ଣ ଦିଆହେଇଛି ଦେଖିଦେବା। ଅପସନ୍ ଏରେ କ'ଣ କୁହାହେଇଛି ନା Hector Munro Battle of Buxar, ଠିକ୍।
ଠିକ୍ ଅଛି, କରେକ୍ଟଲି not correctly match କହିଛି ନାଇଁ, not. Okay, ତ ଇଏ ହେଉଛି କରେକ୍ଟଲି ମ୍ୟାଚ୍ ରହୁଛି। ଦେନ୍ ଲର୍ଡ଼ ହେଷ୍ଟିଂ କଥା ଯଦି ଆମେ ଦେଖିବା, ଇଏ ଆଙ୍ଗ୍ଲୋ ନେପାଳ ୱାର୍, ଠିକ୍ ଅଛି, ଇଏ ବି କୁହାହେଇଥିଲା, ମଡ଼ର୍ଣ୍ଣ ହିଷ୍ଟ୍ରି କ୍ଲାସ୍ରେ କହିଥିଲି। ଦେନ୍ ଲର୍ଡ଼ ୱେଲ୍ସଲେ କଥା ଯଦି ଦେଖିବା, ଫୋର୍ଥ ଆଙ୍ଗ୍ଲୋ ମୈସୂର, ଠିକ୍ ଅଛି, ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍। ଓକେ, ଦେନ୍ ଲର୍ଡ଼ କର୍ଣ୍ଣୱାଲିସ୍ କଥା ଯଦି ଦେଖିବା, ଇଏ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍। ଆଚ୍ଛା, ଏଇ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରେ କିଏ ସେତେବେଳେ ଥିଲେ? ଲର୍ଡ଼ ହେଷ୍ଟିଂ କଥା କହିଥିଲେ ନା, ସେତେବେଳେ ଲର୍ଡ଼ ହେଷ୍ଟିଂ କଥା ଆସିଥିଲା, ଠିକ୍ ନା ନାହିଁ? ଲର୍ଡ଼ ହେଷ୍ଟିଂ। ତ ଇଏ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ଟା କଥା ମୁଁ କହୁଛି, ଲର୍ଡ଼ ହେଷ୍ଟିଂ। ତ ଲର୍ଡ଼ କର୍ଣ୍ଣୱାଲିସ୍ ସେଠି ଦେଇଛି, ଏଇଠି ଭୁଲ ହେଇଯିବ। ଓକେ, ଲର୍ଡ଼ ହେଷ୍ଟିଂ ଆଉ ହେଉଛି ମରାଠା ଏମ୍ପାୟାର ତୁମର ଯାହା ବି ହେଇଥିଲା, ତାଙ୍କ ଭିତରେ ହେଇଥିଲା। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଇଥିଲା, ଏଇ ଯେ ପୁନାଟା ଜାଣିଥିବ, ପୁନା ତୁମର ଯେଉଁ ଏଇ ପୁନାଟାକୁ ହେଉଛି ଯଦି ଯେଉଁ ବାଜିରାଓ ମାନଙ୍କର ଯେଉଁ ଥିଲା ନା, ସେ ପୁନାରେ ବାସ୍, ତ ଏଇଟାକୁ ହେଉଛି ମର୍ଜ କରିଦିଆଯାଇଥିଲା। ଏଇ ଯେଉଁ ବ୍ରିଟିଶ ଇଣ୍ଡିଆ ଟେରିଟୋରି ଯେତେବେଳେ ଯାହା ଥିଲା, ତ ତା ସହିତ ମର୍ଜ ହେଇଥିଲା ଏଇରେ। ଓକେ, ତ ଏ ଅପସନ୍ ଡି ହେଇଯିବ, I Hope ଇଏ ହେଉଛି answer. Then 79, which of the following statement is regarding fundamental duty is not true? Not true କହିଛି। ତ ଏମାନଙ୍କ ଭିତରୁ କେଉଁଟା ଠିକ୍ ନୁହେଁ? ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି ଡିରେ? ଅପସନ୍ ଡିରେ କ'ଣ ଦିଆଯାଇଛି? The performance of any particular duty comes within the sphere of constitutional law, okay, which court has to decide. ସତ କଥା, କୋର୍ଟ ହିଁ ଯାହା ଡିସାଇଡ୍ କରିବ। ଦେନ୍ ହେଉଛି ସି ଦେଖିବା, they can be used for interpreting ambiguous state, ଠିକ୍ ଅଛି। ଦେନ୍ ଯଦି ଇଏ ଦେଖିବା, ଇଏ କହିଛି not true କହିଛି। ଓକେ, ଦେନ୍ ଏଇଠି ଅପସନ୍ ଏ ଦେଖ, ଅପସନ୍ ଏରେ କ'ଣ କୁହାଯାଇଛି? ଏଠି ହେଉଛି ଏନଫୋର୍ସଡ କହିଛି। ଏନଫୋର୍ସ କେବେ ହେବ କି? ଫଣ୍ଡାମେଣ୍ଟାଲ ଡ୍ୟୁଟି କେବେ ଏନଫୋର୍ସ ହେବ କି? ନାହିଁ, କେବେ ବି ନଟ୍। ଇଏ ହେଉଛି not legally enforceable, okay, not legally enforceable. Court ପାଖକୁ ଯାଇପାରିବନି କିଛି ହେଲେ ବି। ମାନେ ୱାନ୍ ଟାଇପ୍ ଯଦି କହିବ ତୁମେ ଯେଉଁ ରିଟ୍ ଜାରି କରିଦିଆଯାଇଥାଏ, ତ ସେଭଳିଆ କିଛି ୱାନ୍ ଟାଇପ୍ ଏଇଠି ଦେଖିବ, ସେଭଳିଆ କିଛି ନାହିଁ। ଓକେ, ତ ଇଏ can not enforce directly. Fundamental ଖାଲି ରାଇଟ୍ ଯାହା ଏନଫୋର୍ସ କରାଯାଏ, ନହେଲେ ଆଉ କିଛି ନାହିଁ, ରାଇଟ୍? ତ ଅପସନ୍ ଏଠି ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 80 ଏଠି ସେ କିଛି କୁହାହେଇଛି ଦେଖ, କରେକ୍ଟଲି କେଉଁଟା କିଛି ମ୍ୟାଚ୍ କର କହିଛି। କରେକ୍ଟଲି ମ୍ୟାଚ୍ କ'ଣ କ'ଣ ଦିଆହେଇଛି? ସିମ୍ପଲ୍ କିଛି ଫିଲୋସଫି ଗୁଡ଼ା ଦିଆହେଇଛି, ଫିଲୋସଫି ଗୁଡ଼ା ଦିଆହେଇଛି, ଆଉ ତାଙ୍କର ହେଉଛି ପ୍ରବର୍ତ୍ତକ ଯିଏ ଥିଲେ ବା ଏଇ ଫିଲୋସଫିଟା କିଏ ଦେଇଥିଲେ, ତାଙ୍କ ନାମ ସବୁ ଦିଆହେଇଛି। ଓକେ, ଅଦ୍ୱୈତବାଦ ଦେଖିପାରୁଥିବ, ଏଇଠି ଦିଆହେଇଛି। ଅଦ୍ୱୈତବାଦ କିଏ? ରାମାନୁଜମ। ଦେନ୍ ହେଉଛି ବିଶିଷ୍ଟ ଅଦ୍ୱୈତବାଦ ଯେଉଁ କହୁଛ ତୁମର ବୈଶିଷ୍ଟ ଅଦ୍ୱୈତବାଦ, ଇଏ ହେଉଛି ଶଙ୍କରାଚାର୍ଯ୍ୟ। ଦେନ୍ ଦ୍ୱୈତବାଦ ମାଧବାଚାର୍ଯ୍ୟ। ଦେନ୍ ହେଉଛି ଇଏ ହେଉଛି ଦ୍ୱୈତବାଦ, ଇଏ ହେଉଛି କ'ଣ ଦିଆହେଇଛି? ବଲ୍ଲଭାଚାର୍ଯ୍ୟ। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ସେ ପଚାରିଛି। ସିମ୍ପଲ୍ ଦେଖ, କହିଦେଉଛି। ଅଦ୍ୱୈତବାଦ କହିଲେ ଏଇ ଯେଉଁ ଅଦ୍ୱୈତବାଦ ଫାଷ୍ଟରେ ଦିଆହେଇଛି। ଓକେ, ଅଦ୍ୱୈତବାଦ କହିଲେ ଇଏ ଶଙ୍କରାଚାର୍ଯ୍ୟ ଦେଇଥିଲେ, ଶଙ୍କରାଚାର୍ଯ୍ୟ ସମସ୍ତେ ଜାଣୁଛ, ଠିକ୍ ନା ନାହିଁ ଅଦ୍ୱୈତବାଦ କଥା? ସେଇଭଳି ଯଦି ଦେଖିବା ବିଶିଷ୍ଟ ଅଦ୍ୱୈତବାଦ କଥା ଦେଖିବା ଆମେ, ହେଉଛି ରାମାନୁଜମ ହେବ। ଏ ଯେଉଁ ବିଶିଷ୍ଟ ଅଦ୍ୱୈତବାଦ କଥା ଦେଖିବା, ରାମାନୁଜମ ହେବ। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ? ଦୁଇଟା ଯାକ ତ ଭୁଲ ହେଇଗଲା, ତ ଉଲ୍ଟା ହେଇଯାଇଛି ସିମ୍ପଲ୍। ଓକେ, ଦେନ୍ ଯଦି ଦେଖିବା, ଇଏ ହେଉଛି ଦ୍ୱୈତବାଦ କଥା ଯଦି ଦେଖିବା ଆମେ, ଦ୍ୱୈତବାଦ କଥା ଯଦି ଦେଖିବା, ଇଏ କ'ଣ ଦିଆହେଇଛି? ମାଧବାଚାର୍ଯ୍ୟ ଦିଆହେଇଛି। ଓକେ, ତ ଠିକ୍ ଅଛି, ଦ୍ୱୈତବାଦଟା ଇଏ ହେଉଛି ମାଧବାଚାର୍ଯ୍ୟ ଥିଲା। ଓକେ, ଓ ଦ୍ୱୈତବାଦଟା ଥିଲା ହେଉଛି ଆମର ଶଙ୍କରାଚାର୍ଯ୍ୟ। ଦେନ୍ ହେଉଛି ଯଦି ଏ ଅପସନ୍ ଡି କ'ଣ କୁହାଯାଇଛି? ଇଏ ଏଇ ଯେଉଁ ଇଏ ହେଉଛି, ଇଏ ବି ସେଇ ଡବଲ ଦ୍ୱୈତବାଦ ଯେଉଁ କଥା କହୁଛ, ଇଏ ହେଉଛି କିଏ? ନିମ୍ବାର୍କା ଯେଉଁ ଦେଇଥିଲେ, ନିମ୍ବାର୍କାଚାର୍ଯ୍ୟ। ଓକେ, ତ ଏଇ ଥିଲା ହେଉଛି ଅପସନ୍ ହେଉଛି ସି ହେଇଯିବ ଏଠି ମୋର ଆପ୍ରୋପ୍ରିଏଟ୍, ଯେହେତୁ କରେକ୍ଟଲି ମ୍ୟାଚ୍ କଥା କହିଛି। ଦେନ୍ 81 କହିଛି ଗୋଟେ ଟର୍ମଟା ଦିଆହେଇଛି, କିଛି ନାହିଁ, ଗୋଟେ ଟର୍ମଟା କ'ଣ? ହାକୁ ପାତ୍ରା ଦିଆହେଇଛି, ରାଇଟ୍? ହାକୁ ପାତ୍ରା, ତ ଇଏ ଏଇ ପତ୍ର ବି କହିପାର, ହାକୁ ପତ୍ର। ତ ଏଇଟା ହେଉଛି କ'ଣ? ଏ ରିସେଣ୍ଟଲି ନ୍ୟୁଜ୍ରେ ଦେଖାଇଥିଲା। ଏଇ ଟର୍ମଟା କ'ଣ? ଇଏ ହେଉଛି ଦେଖିବ ପ୍ରପର୍ଟି ଓନରସିପ୍ ଡକୁମେଣ୍ଟଟା ଗୋଟେ ତୁମର। ପ୍ରପର୍ଟି ଓନରସିପ୍ ଡକୁମେଣ୍ଟ ମାନେ କହିଲେ କ'ଣ ନା ଯେ ଏଇ ଯେଉଁ ତୁମର PM ଯାଇଥିଲେ ଯେତେବେଳେ କେଉଁ ଜାଗାଟାକୁ, ତୁମର ଯେଉଁ ଲୁମ୍ବିନୀ ଏଇ ପାଖାପାଖି ଯେଉଁ ଏଇଟା ଥିଲା, ତ ଯାଇଥିଲେ ଯେତେବେଳେ, ସେତେବେଳେ ସେ କିଛି ଏଇ ଯେଉଁ ବଞ୍ଜାରା କମ୍ୟୁନିଟି ଗୁଡ଼ା ଯେଉଁ ଥିଲେ, ବଞ୍ଜାରା କମ୍ୟୁନିଟି, ଓକେ, ସେ ବଞ୍ଜାରା କମ୍ୟୁନିଟି ମାନଙ୍କୁ ହେଉଛି ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ଏଇ ଜିନିଷଟା। ଓକେ, ସେଠିକାର ଯେଉଁ RI department ଯିଏ ଥିଲେ, ତ ସେଇ ହିସାବରେ ଆସୋସିଏଟ୍ କରିକି ଏଇ ଜିନିଷ କରାହେଇଥିଲା। ତ that is ରହୁଛି, ଇଏ ହେଉଛି କିଛି ନାହିଁ, ସିମ୍ପଲ୍ ପ୍ରପର୍ଟି ହେଉଛି ଓନରସିପ୍ ରାଇଟ୍ ଡକୁମେଣ୍ଟ ବି କହିପାର। ଦେନ୍ ହେଉଛି 82। 82 ଏଠି କ'ଣ କୁହାହେଉଛି? ସିମ୍ପଲ୍ କୁହାହେଇଛି, with reference to UGC, ଆଚ୍ଛା, University Grant Commission, consider the following statement. ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ପଚାରିଛି, ଠିକ୍ କରେକ୍ଟ କହିଛି। ଓକେ, ତ ଏଠି କ'ଣ ଦିଆହେଇଛି ଅପସନ୍ ଦେଖ। ଅପସନ୍ 1 ଦିଆହେଇଛି, the UGC is the only grant giving agency in India responsible for coordination, okay, ସିଏ ହେଉଛି coordination and determination and maintenance of standard in institution of higher education.
ଅବଭିୟସଲି ହାୟର ଏଜୁକେସନରେ। ତ ଇଏ କରେକ୍ଟ ଅଛି। ଅବଜେକ୍ଟିଭଟା ହିଁ ୟାର ଯଦି ଦେଖିବ, ଏଇଟା କ'ଣ? ଏ ୟୁଜିସିର ସିମ୍ପଲି ଏ ଅବଜେକ୍ଟିଭଟା ଦିଆହେଇଛି, ଆଉ କିଛି ନାହିଁ। ଦେନ୍ ଟୁ ଷ୍ଟେଟମେଣ୍ଟ ଦେଖିବା କ'ଣ ଦିଆହେଇଛି ନା, it's determine and maintain standard of teaching and examination and research in universities. ତ ୟୁନିଭର୍ସିଟିଜ୍ ଗୁଡ଼ାରେ ଯାହା ବି ସବୁ ଏକ୍ଜାମିନେସନ୍ କିଭଳିଆ କଣ୍ଡକ୍ଟ ହେବ, କିଭଳିଆ ଷ୍ଟାଣ୍ଡାର୍ଡ଼ ରହିବ ଟିଚିଂର, ଏସବୁ ଉପରେ ବି ଦେଇଥାଏ। ଇଏ ବି ଏମ୍ରେ ଯିବ। ଓକେ, ତ ଅପସନ୍ ନମ୍ବର ସି ହେଇଯିବ, ଇଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଯିବା। ଆଚ୍ଛା, ୟା ପୂର୍ବରୁ ଗୋଟେ କଥା, ୟୁଜିସି କେବେ ଏଷ୍ଟାବ୍ଲିଶ ହେଇଥିଲା? ୟୁଜିସି ଷ୍ଟାଚୁଟାରୀ ବଡି ଫାଷ୍ଟ ଜାଣିବା ଦରକାର। ଓକେ, ଷ୍ଟାଚୁଟାରୀ ବଡି ଏ ପଚାରିଦିଏ କେତେବେଳେ। ଇଏ ହେଉଛି ଏଷ୍ଟାବ୍ଲିଶ, ଫାଉଣ୍ଡେଡ଼ କେବେ ହେଇଥିଲା ୟୁଜିସି? 1956ରେ ହେଉଛି ୟୁଜିସି ଏଷ୍ଟାବ୍ଲିଶ ହେଇଥିଲା ବା ଫାଉଣ୍ଡେଡ଼ ହେଇଥିଲା କହିପାରିବ। ଓକେ, ତ ସେତେବେଳେ ଆକ୍ଟ ଆସିଥିଲା ଯେଉଁ ୟୁଜିସି ଆକ୍ଟ 19 ତୁମର 56ର ଯେଉଁ ଆକ୍ଟରେ, ସେଇ ଆକ୍ଟ ଅନୁସାରେ ଇଏ ହେଉଛି ହେଇଥିଲା। ଆଉ ପ୍ରଥମ ଏକ୍ଜିକ୍ୟୁଟିଭ୍ ଯଦି କହିବି ମୁଁ ଏଇଠି, ଫାଷ୍ଟ ଯଦି ୟୁଜିସିର ଏକ୍ଜିକ୍ୟୁଟିଭ୍ କିଏ ଥିଲେ? ତ ଏଇ ଯେଉଁ ଶାନ୍ତି ସ୍ୱରୂପ ଯେଉଁ ଭଟନଗର, ଶାନ୍ତି ସ୍ୱରୂପ, ଓକେ, ଭଟନଗର, ସିଏ ହେଉଛି ଥିଲେ ହେଉଛି ତୁମର ପ୍ରଥମ ୱାନ୍ ଟାଇପ୍ ଯଦି ଦେଖିବା। ହେଡ଼କ୍ୱାର୍ଟର ତ ସମସ୍ତେ ଜାଣିଥିବ, ଇଏ ହେଉଛି ନ୍ୟୁ ଦିଲ୍ଲୀରେ, ରାଇଟ୍? ଦେନ୍ 83, ଏଠି କ'ଣ କୁହାଯାଉଛି? ଅଫ୍ଟେନ୍ ହର୍ଡ ଇନ୍ ନ୍ୟୁଜ୍, ସବୁବେଳେ ଶୁଣାଯାଏ ଉଲ୍ଫ ୱାରିୟର ଗୋଟେ ଡିପ୍ଲୋମାସି ବୋଲି ଏଇ ଟର୍ମଟା ଗୋଟେ ଶୁଣାଯାଏ। ଏଇଟା ହେଉଛି କେଉଁ ଫରେନ୍ ପଲିସି ହେଉଛି, କେଉଁ ଗଭର୍ଣ୍ଣମେଣ୍ଟର ଫରେନ୍ ପଲିସି ବୋଲି କହିଛି। ସିମ୍ପଲ୍। ତ that is wolf warrior diplomacy resemble the foreign policy of which government? ତ that is ରହିଛି ଚାଇନିଜ୍ ଗଭର୍ଣ୍ଣମେଣ୍ଟ। ତ ଇଏ ହେଉଛି ଚାଇନିଜ୍ ଗଭର୍ଣ୍ଣମେଣ୍ଟର ହେଉଛି ୱାନ୍ ଟାଇପ୍ ଦେଖିବ ଯେ ଚାଇନିଜ୍ ଗଭର୍ଣ୍ଣମେଣ୍ଟର ଏ ଟେକ୍ଟିକ୍ଟା ତ ଏ ବହୁତ ଆକ୍ଚୁଆଲି ଦେଖିବ ଏଇଟା କ'ଣ, ଏ ଯେଉଁ ଉଲ୍ଫ ୱାରିୟର କହିଲେ ଏଗ୍ରେସିଭ୍ ଟର୍ମଟା, ଏଗ୍ରେସିଭ୍, ତାଙ୍କର ଯେଉଁ ଏଗ୍ରେସିଭ୍ ପଲିସି ଯେଉଁ ଜାଣିଥିବ ତ ସବୁବେଳେ ଚାଇନା ଅଧିକାର କରିଚାଲେ। ତ that is ଇଏ ହେଉଛି ଏଗ୍ରେସିଭ୍ ପଲିସି ହିସାବରେ ତାଙ୍କର କନସିଡର କରନ୍ତି ଉଲ୍ଫ ୱାରିୟରକୁ। ଓକେ, ତ that is ହେଉଛି ଇମ୍ପୋର୍ଟାଣ୍ଟ ଥିଲା, ଏଠି ଆଉ କିଛି ନାହିଁ। ଦେନ୍ 84 ଯିବା। 84 ଏଠି କ'ଣ କୁହାଯାଉଛି? The process in which a computer, okay, in which a computer has manipulated ବା ହଁ manipulated an image, image ହଉ କିମ୍ବା ଭିଡ଼ିଓ କିମ୍ବା ସାଉଣ୍ଡ, ଭଏସ୍ କିମ୍ବା ଯେଉଁ ଗିଫ୍ ହଉ, ତ ଏଇଗୁଡ଼ାକ ହେଉଛି କ'ଣ superimpose to someone's face। କାହାର ଉପରେ ସୁପର ଇମ୍ପୋଜ୍ ମାନେ କ'ଣ? ସୁପର ଇମ୍ପୋଜ୍ କହିଲେ ହେଉଛି ତାର ଉପରେ ୱାନ୍ ଟାଇପ୍ ଘୋଡ଼େଇ ଦେବା ଯେଉଁଟାକି କୁହାଯାଏ। ଓକେ, ତ ସେଇ ସେନ୍ସରେ ବୁଝ, ଇଏ ସୁପର ଇମ୍ପୋଜ୍ କରାଯାଏ ୱାନ୍ସ ଫେସ୍, ବଡି ଆଣ୍ଡ ହେଉଛି voice on to someone else, ଆଉ ଜଣଙ୍କର ଇଏରେ। ତ ଏଇ ଜିନିଷଟାକୁ ପାର୍ଟିକୁଲାର ଟର୍ମକୁ କ'ଣ କୁହାଯାଏ? ଫିସିଂ। ଦେଖ, ଫିସିଂ ମାନେ କ'ଣ? ଇଏ ହେଉଛି ପୂର୍ବରୁ ବି ଦେଇଥିଲି ବୋଧେ ଇଏ ମକ୍ ଟେଷ୍ଟ 3ରେ, ଠିକ୍। ତ ଏଇଠି ହେଉଛି ଯଦି ଦେଖିବ, ଇଏ ହେଉଛି ଡିପ୍ ଫେକ୍ କଥା ଆସିବ। ଡିପ୍ ଫେକ୍ ଏଇ ଟର୍ମଟା ହେଉଛି ଦର୍ଶାଉଛି ଡିପ୍ ଫେକ୍। ମୁଁ କହିବି ଏଇ ଯେଉଁ ଡିପ୍ ଫେକ୍ଟା ନ୍ୟୁଜ୍ରେ ଥିଲା କ'ଣ ପାଇଁ? ତ ଡିପ୍ ଫେକ୍ଟା ବି ପଚାରିପାରେ ଯେ ଇଏ ହେଉଛି ୱାନ୍ ଟାଇପ୍ କ'ଣ ଇଲିଗାଲ ନା ମାନେ ଇଲିଗାଲ ଅଟେ ନା ନାହିଁ? ୱାନ୍ ଟାଇପ୍ ଯଦି ଦେଖିବା ଡିପ୍ ଫେକ୍ଟା ଇଣ୍ଡିଆ ପର୍ସପେକ୍ଟିଭରୁ ଇଏ ହେଉଛି ଲିଗାଲ ନା ଇଲିଗାଲ? ସିମ୍ପଲ୍। ତ ଡିପ୍ ଫେକ୍ ଆଗ ହେଉଛି କ'ଣ ଜାଣିଲ ନା? ଡିପ୍ ଫେକ୍ ହେଉଛି ସୁପର ଇମ୍ପୋଜ୍ କରାଯାଏ ଜଣକାର ହେଉଛି ୱାନ୍ ଟାଇପ୍ ଫେସ୍ ହଉ, ବଡି କିମ୍ବା voice to someone else, other ବା ଯିଏ ବି ରହିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ଇଣ୍ଡିଆର ଏଭଳିଆ ଆମର କିଛି ଏବେ ସୁଦ୍ଧା ଏ ଜିନିଷକୁ ଲିଗାଲ କରାଯାଇନି, ରାଇଟ୍? ଇଏ ହେଉଛି ଲିଗାଲ ନାହିଁ ଇଣ୍ଡିଆରେ। ତ ଆମ ଯେଉଁ IT rule ସମସ୍ତେ ଜାଣିଥିବ, ଯେଉଁ କ'ଣ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ 2020 2000, ସରି, 2000ର ଯେଉଁ ତୁମର ଆକ୍ଟ ରହିଛି, ସେଇ ଆକ୍ଟ ଅନୁଯାୟୀ ଆମର ମେନଲି ଟେକ୍ନୋଲୋଜି କେତେ ସେଇ ସେକ୍ସନ୍ ତୁମ ଦେଖିବ 67 ଗୋଟେ ଥାଏ, ଆଉ ଗୋଟେ ତ 67 ସେକ୍ସନ୍ ଏ ଯେଉଁ ତୁମର ରହିଥାଏ, ଏଇ ଦୁଇଟାରେ ତ ଡିଲ୍ ହେଇଥାଏ। ତ ଏ ଭିତରେ ଏ ବିଷୟରେ ତୁମର ୱାନ୍ ଟାଇପ୍ ଯଦି ଦେଖିବ ପ୍ରାବଧାନ ଦିଆହେଇନି। ଓକେ, ଡିଫେମେସନ୍ କଥା ହେଉ କିମ୍ବା ପବ୍ଲିସିଂ ତୁମର ଏକ୍ସପ୍ଲିସିଟ୍ ମ୍ୟାଟେରିଆଲ୍ ହେଉ କିଛି, ତ ଏ ଉପରେ ରହିଥିଲା। ତ ଇଏ ଏଇଠି ହେଉଛି ଯଦି ଦେଖିବା ଆମର ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ବି ହେଇଯିବ। ଦେନ୍ ଦେଖିବା ଏଠି ସେ ପଚାରିଛି, ଦେଖ, consider the following statement: coal mining is the largest single source of global anthropogenic methane emission ପାଇଁ। ଆଚ୍ଛା, ମିଥେନ୍ ଯେଉଁ ଏମିସନ୍ ରହୁଛି, ଓକେ, ତ ଇଏ କହୁଛି ଏଇଟା ହେଉଛି ଲାର୍ଜେଷ୍ଟ ସୋର୍ସ ଅଫ୍ ହେଉଛି ଗ୍ଲୋବାଲ୍ ତୁମ ଯଦି ଦେଖିବ ମିଥେନ୍ ଏମିସନ୍ ପାଇଁ କୋଲ୍ ମାଇନିଂଟା। ତ ଅବଭିୟସଲି ଯଦି ଦେଖିବ ଜଣେ ବି ଇଏ ଠିକ୍ ଅଛି ପଏଣ୍ଟ, ଠିକ୍ ନା ନାହିଁ? କୋଲ୍ ମାଇନିଂରେ କ'ଣ ହେଇଥାଏ? ଏଇ ଯେଉଁ ଦେଖ କୋଲ୍ ମାଇନିଂ ଆଉ ମିଥେନ୍ ଏମିସନ୍ କଥା କ'ଣ? ସିମ୍ପଲ୍, ଆମେ ଦେଖିବା ଯଦି ମାନେ ଅଧାରୁ ଅଧିକ ଯଦି ଦେଖିବା ଆମର ହେଉଛି ଗ୍ଲୋବାଲ୍ ଯେଉଁ ମିଥେନ୍ ଇମିସନ୍ କଥା ଯଦି ଦେଖିବା, ତାହେଲେ କେଉଁ ଜାଗାରୁ ତୁମର ହେଇଥାଏ? ପ୍ରାୟଲି ଏଗ୍ରିକଲଚର ଫାଷ୍ଟ କଥା ହେଉଛି ଯଦି ଦେଖିବ ବହୁତ ଇମ୍ପୋର୍ଟାଣ୍ଟ, ଏଗ୍ରିକଲଚରରୁ ହିଁ ହେଇଥାଏ ବେସିକା। କ୍ୱେଶ୍ଚନ୍ ବି ପଡ଼େ ସବୁବେଳେ ଯେ ଏଗ୍ରିକଲଚର ଅଧିକ ଏଇଠୁ କେଉଁଠି ମିଥେନ୍ ତୁମର ସୋର୍ସେସ୍ ବୋଲି ପଚାରେ। ତ ଇଏ ହେଉଛି ଏଗ୍ରିକଲଚର ଲାର୍ଜେଷ୍ଟ, ଏରାଉଣ୍ଡ ହେଉଛି 40% ଯଦି ଦେଖିବ ଏମିସନ୍ କଥା, ଏରାଉଣ୍ଡ ହେଉଛି ସେଇ ଏଗ୍ରିକଲଚରରୁ ହିଁ ଆସିଥାଏ। ତାପରେ ଏଇ ଫସିଲ୍ ଫୁଏଲ୍ ହୁଏ, ମାନେ ଫସିଲ୍ ଫୁଏଲ୍ କଥା କୁହ କିମ୍ବା ୱେଷ୍ଟ କଥା କୁହ, ଏଇସବୁରୁ ବି ତୁମର ଜେନେରେଟ୍ ହେଇଥାଏ। ତ ଇଏ ହେଉଛି ଠିକ୍ ହେବ, କୋଲ୍ ମାଇନିଂ ହେଉଛି ଲାର୍ଜେଷ୍ଟ ହେଉଛି single source of global anthropogenic ଯେଉଁ ମିଥେନ୍ ଏମିସନ୍ ଗ୍ଲୋବାଲ୍ କଥା କୁହାଯାଇଛି। ଓକେ, ଦେନ୍ ହେଉଛି India is currently, second point କ'ଣ ଦିଆଯାଇଛି? ଇଣ୍ଡିଆ is currently ୱାର୍ଲଡର ହେଉଛି ଫୋର୍ଥ ଲାର୍ଜେଷ୍ଟ। ଆଚ୍ଛା, ଫୋର୍ଥ ଲାର୍ଜେଷ୍ଟ, ଓକେ, ଯେଉଁ ମିଥେନ୍ ଏମିଟରରେ କଥା କୁହାହେଉଛି। ଫାର୍ଷ୍ଟରେ କିଏ ଅଛି କହିଛି? ଚାଇନା। ସେକେଣ୍ଡ କିଏ? USA। ଦେନ୍ ଥାର୍ଡ଼ ହେଉଛି ରାସିଆ। ଇଣ୍ଡିଆ ହେଉଛି ଫୋର୍ଥ। ତ ଇଏ ବି ପଏଣ୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ୱାନ୍ ଲାଇନର୍ ବି ହେଇପାରେ। ତ ଅପସନ୍ ସି ହେଇଯିବ ଏଇଠି correct answer. Okay, then 86 ଏଇଠି କ'ଣ କୁହାହେଉଛି ନା ସିମ୍ପଲ୍ କୁହାହେଇଛି, 97th constitutional ଯେଉଁ ଆମେଣ୍ଡମେଣ୍ଟ ତୁମର ରହିଲା, ତ ଇଏ ହେଉଛି କାହା ଉପରେ ଡିଲ୍ କରୁଛି ବୋଲି ସେ କହିଛି। ତ ଅବଭିୟସଲି ଇଏ ହେଉଛି କୋଅପରେଟିଭ୍, ସମସ୍ତେ ଜାଣିଛୁ, କୋଅପରେଟିଭ୍ ସୋସାଇଟିକୁ ଡିଲ୍ କରୁଛି। କେଉଁ ପାର୍ଟରେ ଅଛି ଏଇଟା? କେଉଁ ପାର୍ଟରେ ଅଛି? ତ ଜାଣିଛ ଯଦି କମେଣ୍ଟ ସେକ୍ସନରେ ଲେଖିବ। ଓକେ, ତ ଇଏ ଅପସନ୍ ଏ ହେଇଯିବ, ଆଉ କିଛି ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ଦେନ୍ ହେଉଛି 87, Union Minister Hardeep Singh Puri has announced that ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉର୍ବାନ, ତ ଉର୍ବାନ କଥା କହିছে, not rural. Okay, urban କଥା କୁହାଯାଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉର୍ବାନ ସ୍କିମ୍ ତ has been extended up to ହେଉଛି କେତେ? 2000 ତୁମର ହେଉଛି 24 ଯାଏଁ ଏକ୍ସଟେଣ୍ଡେଡ଼ କରାଗଲା। ତ ଏଇ କନସେପ୍ଟରେ ସେ ପଚାରୁଛି, ଏଇ ଯେଉଁ ସ୍କିମ୍ଟା PMAY urban, ତ ଇଏ କେଉଁ ଇୟର୍ରେ ଲଞ୍ଚ କରାହେଇଥିଲା? ତ ସମସ୍ତେ ଜାଣିଛ, 2015ରେ ଇଏ ଲଞ୍ଚ କରାହେଇଥିଲା ସ୍କିମ୍, ରାଇଟ୍? 2000 ତୁମର 15ରେ ହେଉଛି ସ୍କିମ୍ ଲଞ୍ଚ କରାହେଇଥିଲା। ଏଇ ଯେଉଁ ସ୍କିମ୍ର ଏମ୍ କ'ଣ ଥିଲା? ଏଇ ସ୍କିମ୍ର ଯଦି ଦେଖିବା, ଏମ୍ଟା କ'ଣ ଥିଲା? ଆଚ୍ଛା, ଯେ ମିଶନ ଗୋଟେ ଯେଉଁ ରହିଥିଲା ତୁମର ନାଇଁ ନା, ହାଉସିଂ ଫର୍ ଅଲ୍ 2020 ସୁଦ୍ଧା, 2020, 2022 ସୁଦ୍ଧା ଯେଉଁ ସବୁ ଘର ଏଇ କରିଦିଆଯିବ, ତ ସେଇ ଜିନିଷଟା ଫେଲ୍ ହେଇଥିଲା। ପରେ ଏଇ ଜିନିଷକୁ ଏକ୍ସଟେଣ୍ଡ କରାହେଇଥିଲା ୱାନ୍ ଟାଇପ୍ ଯଦି ଦେଖିବ, ରାଇଟ୍, କିଛି ସେକ୍ଟର ଅନୁଯାୟୀ। ତ ଏଚିଭ୍ ବି ହେଇଛି, ସେମିତି ନୁହେଁ କିଛି। ତ ପକ୍କା ହାଉସେସ୍, ଯେଉଁ ପକ୍କା ଘର, ଏଇସବୁ ଯେତିକି ସବୁ ରୁରାଲ୍ ମାନେ ଏଇସବୁ ଉର୍ବାନ୍ ଜାଗାରେ ଏଇସବୁ ଦିଆଯିବ, ଯେଉଁ ମିଡ଼ିଲ୍ ଏଇ ଗ୍ରୁପ୍ ଏଇ ଓକେ ଫ୍ୟାମିଲି ବର୍ଗକୁ ଦେଖିକିନା ଦିଆଯିବ। ତ ଏଇ ଉପରେ ଥିଲା। ଇଏ ହେଉଛି 2015ର ସ୍କିମ୍। ଦେନ୍ 88 ଏଠି କ'ଣ କୁହାହେଉଛି? ସିମ୍ପଲ୍ କୁହାହେଇଛି, ଦେଖ, ISRO has signed MOU with କାହା ସହିତ, କେଉଁ IIT ସହିତ MOU ମାନେ ଡିଲ୍ କରିଛି ସେ, କ'ଣ କରିବା ପାଇଁ ନା ତୁମର ହେଉଛି ଯେଉଁ ଟ୍ରେନିଂ ମଡ଼େଲ୍ ଫର୍ ହେଉଛି ଯେଉଁ ଇଣ୍ଡିଆନ୍ ସ୍ପେସ୍ ଫ୍ଲାଇଟ୍ ଯେଉଁ ପ୍ରୋଗ୍ରାମ୍ ରହୁଛି। ତ କ'ଣ କ'ଣ ୟୁଜ୍ କରାଯିବ? ଏଆର୍ରେ ୟୁଜ୍ କରାଯିବ। ଏଆର୍ କହିଲେ କ'ଣ? ଆଗମେଣ୍ଟେଡ଼ ରିଆଲିଟି କିମ୍ବା VR, virtual reality, କିମ୍ବା MR, mixed reality ମିଶେଇକିନା। ତ ଏଇ ତିନିଟା ହେଉଛି ଜିନିଷ, ଏ ଟେକ୍ନୋଲୋଜି ଗୁଡ଼ା। ଓକେ, ସାଇନ୍ସ ଆଣ୍ଡ ଟେକ୍ର ଏସବୁ ଗୋଟେ ଗୋଟେ ଚାପ୍ଟର, ସାଇନ୍ସ ଆଣ୍ଡ ଟେକ୍। ତ ଏଇସବୁ କେଉଁ IIT ସହିତ ୱାନ୍ ଟାଇପ୍ ଅଫ୍ ସେ ପଚାରିଛି ଆମକୁ ହେଉଛି ରହିଛି। ଓକେ, IIT Madras, IIT Madras ଦେଖ, ଅପସନ୍ ସି ହେଇଯିବ। ଓକେ, ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ଦେନ୍ 89 ଏଠି କ'ଣ କୁହାହେଉଛି ନା 89 ହେଉଛି ବିଶ୍ୱଭାରତୀ ୟୁନିଭର୍ସିଟି ଯେଉଁ ରହିଛି, Visva Bharati University is said to be the ୱାର୍ଲଡର ଫାଷ୍ଟ, ଦେଖ, ଯେଉଁଟାକି ହେଉଛି ଲିଭିଂ ହେରିଟେଜ୍ ୟୁନିଭର୍ସିଟି। ଓକେ, ତ ଏଇଟା ହେଉଛି ଫାଉଣ୍ଡେଡ଼ କେଉଁ ଇୟର୍ରେ ହେଇଥିଲା? 1911, 1921, 1931, 1941। ଓକେ, 19 ଯଦି ଦେଖିବ ଇଏ କେବେ ହେଇଥିଲା? ତ 1921ରେ ହେଇଥିଲା ଇଏ, 1921। ଲିଭିଂ ୟୁନିଭର୍ସିଟି ଆଉ ହେଉଛି ଦେଖ, ଏଇ ଯେ ଲିଭିଂ ୟୁନିଭର୍ସିଟି କ'ଣ କୁହାଯାଏ? ଲିଭିଂ ଇଏ ହେଉଛି ପ୍ରାୟତଃ ଯେଉଁ ୟୁନିଭର୍ସିଟି ଗୁଡ଼ା ଇଏ ହେଇଥାଏ, ମାନେ ୱାନ୍ ଟାଇପ୍ ଲୋପ ହେଇଥାଏ, ତ ସେଇ ୟୁନିଭର୍ସିଟି ଗୁଡ଼ାକୁ ଦିଆଯାଏ। କିନ୍ତୁ ଇଏ ହେଉଛି ୟୁନିଭର୍ସିଟି ଏବେ ବି କଣ୍ଟିନ୍ୟୁ ଅଛି, ରନିଂ ଅଛି, ତାକୁ ମିଳିଛି। ଓକେ, ଆଉ ଏଇ ହେଉଛି କାହା ସହିତ ରିଲେଟେଡ଼ ଜିନିଷଟା? ଇଏ ହେଉଛି ଫାଉଣ୍ଡେଡ଼ କିଏ କରିଥିଲେ ଏଇ ଯେଉଁ ବିଶ୍ୱଭାରତୀ ୟୁନିଭର୍ସିଟି? ତ ଇଏ ଆମ ରବୀନ୍ଦ୍ରନାଥ ଟାଗୋର। ଓକେ, ରବୀନ୍ଦ୍ରନାଥ ଟାଗୋର, ଯିଏକି ହେଉଛି ପ୍ରଥମ ନୋବେଲ ପ୍ରାଇଜ୍ କେଉଁ ବୁକ୍ ଅନୁଯାୟୀ ପାଇଥିଲେ? ଗୀତାଞ୍ଜଳିରେ। କ୍ଲିଅର? ତ ଏଇ ହେଉଛି କଥା। ଇଏ ହେଉଛି ଦେଖିବ ପ୍ରଥମ ଫାଉଣ୍ଡେଡ଼ କରିଥିଲେ, ଆଉ କିଛି ନୁହେଁ। ଦେନ୍ ଇଏ ହେଉଛି ଦେଖ 90, କ୍ୱେଶ୍ଚନ୍ ନମ୍ବର 90। ଏଠି କ'ଣ କୁହାହେଉଛି? ତିନିଟା ଷ୍ଟେଟମେଣ୍ଟ ଦିଆଯାଇଛି, 1, 2, 3। ଏମାନଙ୍କ ଭିତରେ କେଉଁଟା ଇନକରେକ୍ଟ କରେ ଦେଖିବା। କ'ଣ କହିছে? ଡେଙ୍ଗୁ ଟ୍ରାନ୍ସମିଟେଡ଼ ହେଇଥାଏ ଏଡ଼ିସ୍ ଦ୍ୱାରା। ଓକେ, ଠିକ୍ ଅଛି। Then which is responsible for which is also, ଆଚ୍ଛା, ଏଇ ଯେ ଏଡ଼ିସ୍ ମଧ୍ୟ, ଓକେ, ଇଏ ହେଉଛି ମଧ୍ୟ ରେସ୍ପନ୍ସିବୁଲ୍ ଫର୍ ହେଉଛି କାହା ପାଇଁ? ଫର୍ ସ୍ପ୍ରେଡ୍ ଅଫ୍, ସ୍ପ୍ରେଡ୍ କରିବ କହୁଛେ କାହା ପାଇଁ? ଚିକେନଗୁନିଆ ଆଣ୍ଡ ଜିକା ଭାଇରସ୍। ଏଇଟା ଆସିଥିଲା ନ୍ୟୁଜ୍ରେ ବୋଧେ, ଠିକ୍ ଅଛି। ଏ ପଏଣ୍ଟଟା ଦେଖିବ କ'ଣ ନା ଇଏ ହେଉଛି ଦେଖ, ଜିକା ଭାଇରସଟା ଟ୍ରାନ୍ସମିଟେଡ଼ କେମିତି ପ୍ରାଇମେରିଲି ତୁମେ ଯଦି ଦେଖିବ, ଏଇ ଯେଉଁ ଏଡ଼ିସ୍ ମଶା ଦ୍ୱାରା ଯେଉଁଗୁଡ଼ା ଇନଫେକ୍ଟେଡ଼ ହେଇଥିବ, ସେଇ ପର୍ସନ୍ ଯଦି କାମୁଡ଼ି ଆସିକିନା ଏଇ କରିଦେବ। ତ ଏଜିପାଥିଟା ବି ଯେଉଁଗୁଡ଼ା ଦେଖିଥିବ, ଏଡ଼ିସ୍ ଏଜିପାଥି ମଶାଟା ନା, ଓକେ, ଏଜିପାଥି ଯେଉଁ କହୁଛ। ଆଉ ହେଉଛି ଏଇସବୁ ପ୍ରାୟ ଦେଖିବ, ଇଏ ବି ପ୍ରାୟ ଠିକ୍ ଅଛି ପଏଣ୍ଟ। ଇଣ୍ଡିଆ ହେଜ୍ ଦେଖ, ଇଣ୍ଡିଆ ହେଜ୍ ଏଡ୍ସ ଯେଉଁ ତାଙ୍କ ଦେଶୀୟ ଯାହା ବି ହେଉଛି ରିକମ୍ବିନାଣ୍ଟ ଟାଇପ୍ ଅଫ୍ ହେଉଛି ମେଡ଼ିସିନ। ଏଇ ଯେଉଁ ରିକମ୍ବିନାଣ୍ଟ ମେଡ଼ିସିନ କହିଲେ କ'ଣଟା ବୁଝୁଛ? ରିକମ୍ବିନାଣ୍ଟ ମେଡ଼ିସିନ ଯେଉଁ କହୁଛ ଭ୍ୟାକ୍ସିନଟା, ତ କ'ଣ ସେଇଟା? ଇଏ ହେଉଛି ଜେନେଟିକାଲି ପ୍ରଡ୍ୟୁସ୍ ହେଇଥାଏ, ଠିକ୍ ଅଛି, ବ୍ୟାକ୍ଟେରିଆ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ବି ପ୍ରିଭିୟସଲି ବି ଦେଖିବ କ୍ୱେଶ୍ଚନ୍ ୟା ଉପରେ ବି ବେସିସ୍ ହେଇଛି ବହୁତ, ଠିକ୍। ତ ଯେଭଳି ଆମର କୋଭ୍ୟାକ୍ସିନଟା ଜାଣିଥିବ, କୋଭ୍ୟାକ୍ସିନ୍ କଥା, ତ ସେଇଭଳିଆ ଇଏ ହେଉଛି ନନ୍ ଷ୍ଟ୍ରକ୍ଚରାଲ୍ ପ୍ରୋଟିନ୍ଟା ହେଇଥାଏ। ସେ କେମିତି ଯୋଗେଇଥାଏ?
ଓକେ, ତ ୟା ଉପରେ ଟିକେ ସର୍ଚ୍ଚ କରିବ, ଆହୁରି ଜିନିଷ ଜାଣିପାରିବ। ତ ଇଏ ହେଉଛି କେଉଁଟା ହେବ ତାହେଲେ? ତ ତିନିଟା ଯାକ ପ୍ରାୟ କରେକ୍ଟ ଅଛି, ଇନକରେକ୍ଟ କଥା ପଚାରିଛି, ତ କରେକ୍ଟ ହେବା କଥା, ଅପସନ୍ ଡି ହେବ ପ୍ରାୟ। ଓକେ, ଦେଖିବ। ଦେନ୍ 91, 91 ଏ ହେଉଛି ଗୋଟେ ଟର୍ମଟା ଦେଇଛି ବା ଗୋଟେ ପ୍ଲେସ୍ଟା ଦିଆହେଇଛି। ଓକେ, ତ ଏଇ ଯେଉଁ ପ୍ଲେସ୍ଟା ରିସେଣ୍ଟଲି ମାନେ ନ୍ୟୁଜ୍ରେ ଦେଖା ହେଇଥିଲା, ଏଇ ହେଉଛି କେଉଁ ଜାଗାର? ଓକେ, ଆଉ ଗୋଟେ କଥା କହିଦେଉଛି, ଦେଖ, ଏଇଠି ହେଉଛି ପ୍ରଥମ ଭ୍ୟାକ୍ସିନ୍ଟା କଥା କହିଥିଲା। ଇଣ୍ଡିଆ ହେଜ୍ it's ହେଉଛି ଇଞ୍ଜିନିୟସ୍ ଯେଉଁ ଭ୍ୟାକ୍ସିନ୍ ଟାଇପ୍ ଅଫ୍ ଯଦି ଦେଖିବ ଡେଙ୍ଗୁ ପାଇଁ, ମୋତେ କୁହନା, ଡେଙ୍ଗୁ ପାଇଁ ରିସେଣ୍ଟଲି ବି ସମସ୍ତେ ଜାଣିଥିବ CYDTDV, TDV ଏଇଭଳିଆ କ'ଣ ଗୋଟେ ଭ୍ୟାକ୍ସିନ୍ଟା ଥିଲା। ଓକେ, ମାନେ ଆମର ଲାଇସେନ୍ସ ପାଇଥିଲା ଯଦି ଦେଖିବ ଡେଙ୍ଗୁ ଇଏର, ତ ତାର ରିଲେଟେଡ଼ ଇଏ ହେଉଛି ନ୍ୟୁଜ୍ଟା ଥିଲା, ଯେଟା ଡେଙ୍ଗୁ ଭ୍ୟାକ୍ସିଆ ନା କ'ଣ ଏଇଭଳିଆ ନାଁଟା ଥିଲା। ଓକେ, ତ 91 ଏଠି କ'ଣ କୁହାହେଉଛି? ଏଇ ଯେଉଁ ଟର୍ମଟା ଦେଖୁଛ ଯାହା ବି, ଓକେ, ଏସବୁ PDF ତ ପାଇଯାଇଥିବ ସମସ୍ତେ, PDFରୁ ପ୍ରାକ୍ଟିସ୍ କରିଥିବ। ଓକେ, ତ ମ୍ୟାଚ୍ କରିନିଅ ଖାଲି। ତ ଏଇଠି ହେଉଛି କ'ଣ କୁହାହେଉଛି? ସିମ୍ପଲ୍, ଏଇ ଯେଉଁ ଟର୍ମଟା ଯଦି ଦେଖିବ, ଏଇ ଜାଗାଟା ହେଉଛି ଯେଉଁ ନ୍ୟୁଜ୍ରେ ଆସିଥିଲା, ଏଇଟା ହେଉଛି କେଉଁ ଜାଗାର? ଇଏ ହେଉଛି ଅରୁଣାଚଳ ପ୍ରଦେଶର ଥିଲା, ରାଇଟ୍? ତ ଅରୁଣାଚଳ ପ୍ରଦେଶର ଇଏ ଥିଲା, ଯେତେବେଳେ ଆମ ତୁମର ଯେଉଁ କ'ଣ NCM, ଯେଉଁ National Community, sorry, National Commission ତୁମର ଯେଉଁ ମାଇନରିଟିର ଯିଏ ଯାଇଥିଲେ। ଓକେ, ତ ଦୁଇ ଜଣିଆ କମିଟି ଗୋଟେ ଯେଉଁ ହେଉଛି ଯାଇଥିଲା ଏଇ ଜାଗାକୁ ବୁଲିବା ପାଇଁ, ତ ସର୍ଭେ ପାଇଁ। ତ ସେଇ ସର୍ଭେ ପାଇଁ ଏଇଟା ସିଆମି ଡିଷ୍ଟ୍ରିକ୍ଟର ଗୋଟେ ତାଙ୍କର ହେଉଛି ଅରୁଣାଚଳ ପ୍ରଦେଶର ଦେଖିବ ଜାଗାଟା। ଓକେ, ତ ଇଏ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଅପରେସନ୍ ହେଉଛି କରୁଣା, ଅପରେସନ୍ କରୁଣା, ଯେଉଁଟାକି ନ୍ୟୁଜ୍ରେ ରିସେଣ୍ଟଲି ଦେଖାହେଇଥିଲା। ତ ଏଇଟା ହେଉଛି କ'ଣ ଜିନିଷଟା ଅପରେସନ୍ କରୁଣା କହିଲେ? ଓକେ, ତ ଅପରେସନ୍ କରୁଣା କିଛି ନାହିଁ, ଇଣ୍ଡିଆର ଯଦି ଦେଖିବ ଗୋଟେ ମିଶନଟା, ଓକେ, ଯେଉଁଟାକି ଆସିଷ୍ଟ କରିଥିଲା ହେଉଛି ତୁମର ମିଆଁମାରରେ ଯେ ମାନେ ଯେଉଁ ସବୁ ସାଇକ୍ଲୋନ୍ଟା ଯେଉଁ ମୋଚା ଆସିଥିଲା, ସାଇକ୍ଲୋନ୍ ମୋଚା, ତ ତା ଉପରେ ହେଉଛି ଇଏ ଆସିଷ୍ଟ ପାଇଁ ରହିଥିଲା, ଆଉ କିଛି ନାହିଁ। ଓକେ, ତ ସିମ୍ପଲ୍ ହେଉଛି ଇଣ୍ଡିଆ ଲଞ୍ଚ କରିଥିଲା ହେଉଛି ଅପରେସନ୍ ଯେଉଁ କରୁଣା, କ'ଣ ପାଇଁ ନା ସାହାଯ୍ୟ କରିବା ପାଇଁ ତୁମର ସାଇକ୍ଲୋନ୍ ହିଟ୍ ଏରିଆ ଯେଗୁଡ଼ା ସବୁ ମିଆଁମାରରେ ହେଇଥିଲା। ଓକେ, ତ ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଦେନ୍ 93, 93 ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆହେଇଛି, କିଛି ନାହିଁ। ଏଇଠି କ'ଣ କୁହାହେଇଛି? ୱାର୍ଲଡ ହେଲ୍ଥ ଆସେମ୍ବଲି ଉପରେ ହେଉଛି ଷ୍ଟେଟମେଣ୍ଟ ଦିଆହେଇଛି। It is an apex decision making body. Okay, ତ it is an apex decision making body, correct? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHOର, କରେକ୍ଟ, ଠିକ୍। ତ WHOର ଇଏ ହେଉଛି ଆପେକ୍ସ ଡିସିସନ୍ ମେକିଂ ବଡ଼ିଟା ୱାର୍ଲଡ ହେଲ୍ଥ ଆସେମ୍ବଲି କହିତେ ଗଲେ। ଦେନ୍ ଯଦି ଦେଖିବା, ସେ ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି? ୱାର୍ଲଡ ଯେଉଁ Health Assembly is held biennially in Geneva, Switzerland. ତ ଠିକ୍ ଅଛି, ଏଠି କିନ୍ତୁ ବାଇନେମାଲି ମାନେ 2 ବର୍ଷକୁ ଥରେ ବସେ କି ନାହିଁ? ଆନୁଆଲି କହିବା। ତ that is ରହୁଛି ଜେନେଭା, ସୁଇଜରଲ୍ୟାଣ୍ଡ ରହିବ। ତ option number A will be ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍, ରାଇଟ୍? ତ ଆଉ ଏଠି କିଛି ନାହିଁ, ଜେନେଭା ତ ଜାଣିଥିବ ହେଡ଼କ୍ୱାର୍ଟର। ଦେନ୍ ହେଉଛି ଏଇଠି ଦେଖିବା 94, 94ରେ ଏଇଠି ହେଉଛି କ'ଣ କୁହାହେଉଛି? ସିମ୍ପଲ୍, ଇଏ ହେଉଛି ପଞ୍ଚ କର୍ମ ଯେଉଁ କୁହାଯାଏ, ପଞ୍ଚକର୍ମ ଯେଉଁ ସଂକଳ୍ପ, ପଞ୍ଚକର୍ମ ସଂକଳ୍ପ ଯେଉଁ କହୁଛ। ଓକେ, ତ ଏଇଟା ହେଉଛି ନ୍ୟୁଜ୍ରେ ଗୋଟେ ଦେଖା ହେଇଥିଲା ଟର୍ମଟା କ'ଣ, ପଞ୍ଚକର୍ମା ସଂକଳ୍ପ। ତ ଇଏ କ'ଣଟା ସେ କହୁଛି ଆସୋସିଏଟେଡ୍ କେଉଁ ସେକ୍ଟର ସହିତ, ତ related to which sector? Okay, ତ ଇଏ ସିପିଂ ପାଇଁ ଥିଲା, ରାଇଟ୍? ଇଏ ହେଉଛି ମିନିଷ୍ଟ୍ରି ଯେଉଁ ତୁମର ସିପିଂ ମିନିଷ୍ଟ୍ରି ଥିଲେ, ତ ସେ ୟା ପରେ ଭାଷଣ ବି ଗୋଟେ ଦେଇଥିଲେ। ତ ଇଏ ହେଉଛି ଥିଲା, ଆଉ କିଛି ନାହିଁ। ଦେନ୍ ହେଉଛି CNG ଉପରେ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, ଦେଖ, CBG, sorry, compress biogas 95 କଥା କହୁଛି। Okay, consider the following statement with respect to compressed biogas and ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, CNG ଆଉ CBG କଥା କୁହାହେଉଛି। ଏମାନଙ୍କ ଭିତରୁ which one of the following is correct? Okay, ତ ଏମାନେ ଦୁଇ ଜଣ ଯାକ ଯଦି ଦେଖିବ, ଏଇ ଯେଉଁ କମ୍ପ୍ରେସ୍ ବାୟୋଗ୍ୟାସ୍ ହଉ କିମ୍ବା ତୁମର ଯେଉଁ କମ୍ପ୍ରେସ୍ ନ୍ୟାଚୁରାଲ୍ ତୁମର କ'ଣ ସେଇଟା କହିଲେ ନ୍ୟାଚୁରାଲ୍ ଗ୍ୟାସ୍ ହଉ, CNG ହଉ, ଏ ଦୁଇଟା ହେଉଛି ଫର୍ମ ଅଫ୍ କାହାର ହେଉଛି ମିଥେନ୍। ଓକେ, ଇଏ ହେଉଛି ଦେଖିବ କମ୍ପ୍ରେସ୍ ଫର୍ମ କାହାର? ମିଥେନ୍ର, CH4ର, ରାଇଟ୍? CH4ର, ମିଥେନ୍ର। ଏଣ୍ଡ ହେଉଛି ଇଏ ହେଉଛି ସମ୍ ହେଉଛି କ'ଣ କ୍ୟାଲୋରିଫିକ୍ ତାଙ୍କର ହେଉଛି ଗୋଟେ କିଛି ଭ୍ୟାଲୁ ବି ରହିଥାଏ, ସେମିତି ନୁହେଁ ଯେ ଇଏ। ତ ଇଏ ଯଦି ଦେଖିବ ଅପସନ୍ ଏ କରେକ୍ଟ ହେବ। ଦେନ୍ ହେଉଛି ବାୟୋଗ୍ୟାସଟା ହେଉଛି ପ୍ରଡ୍ୟୁସ୍ ଥ୍ରୁ କ'ଣ ହେଉଛି ଡିକମ୍ପୋଜିସନ୍ ଅଫ୍ ହେଉଛି ବାୟୋମାସ୍, ଆଣ୍ଡ CNG ତୁମର ହେଉଛି ପ୍ରଡ୍ୟୁସ୍ ହେଇଥାଏ ପେଟ୍ରୋଲିୟମ୍, ରାଇଟ୍ ଅଛି ଇଏ ବି। ତ ଅପସନ୍ ଦୁଇଟା ଯାକ କରେକ୍ଟ କେଉଁଠି ଥିବ ଦେଖ, ତ ସିରେ ଅଛି। ଓକେ, ଦେନ୍ ସେଙ୍ଗାଲ, ଏ ନ୍ୟୁ ପାର୍ଲାମେଣ୍ଟ ଉପରେ ହେଉଛି ଡିସ୍କସନ୍ ଥିଲା। ଇଏ ହେଉଛି କ'ଣ ନ୍ୟୁ ପାର୍ଲାମେଣ୍ଟ ଯେଉଁ ତୁମର ହେଉଛି ଏଷ୍ଟାବ୍ଲିଶ ରହିଲା, ତ ଏହା ଉପରେ ହେଉଛି କ୍ୱେଶ୍ଚନ୍ ଥିଲା, consider the following statement with respect to Sengol. Okay, ତ ସେଙ୍ଗାଲଟା କ'ଣ ଥିଲା? ଇଏ ହେଉଛି ଜାଣିଥିବ କିଛି ନାହିଁ ଯେ ଗୋଟେ ସିମ୍ପଲ୍ ଇଏ ହିଷ୍ଟ୍ରିକାଲ ଗୋଟେ ତୁମର ସିମ୍ବଲଟା। Okay, simple historical symbol, it signify the ହେଉଛି ଟ୍ରାନ୍ସଫର ଅଫ୍ ପାୱାର ଫ୍ରମ୍ ହେଉଛି ବ୍ରିଟିଶ ଟୁ ଇଣ୍ଡିଆନ୍ସ। ଓକେ, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଏଇଟା ସେ ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି? ନନ୍ଦୀ, ହଁ, ଇଏ ହେଉଛି ନନ୍ଦୀ ବୁଲ୍ କଥା ହେଉଛି କୁହାହେଉଛି, ଯେଉଁ ଶିବ ବାବାଙ୍କ ତୁମର ଯେଉଁ ନନ୍ଦୀ ବୁଲ୍। ଓକେ, ତ ଇଏ ହେଉଛି ସେଇ ଟପ୍ ରହିବ ଆଣ୍ଡ ହେଉଛି ସିମ୍ବଲାଇଜିଂ ହେଉଛି ଜଷ୍ଟିସ୍କୁ ଇଏ ହେଉଛି ଦର୍ଶାଉଛି, ନ୍ୟାୟକୁ। ଓକେ, ତ ଇଏ ବି ଠିକ୍ ଥିଲା ପଏଣ୍ଟ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେନ୍ ବ୍ରେଟନ୍ ଉଡ୍ ସିଷ୍ଟମ୍ କଥା ପଚାରିଛି। Question number 97, which one of the following institution are the ହେଉଛି ବ୍ରେଟନ୍ ଉଡ୍ ସିଷ୍ଟମ୍? ତ କେଉଁଟା ଥିଲା? ଓକେ, ତ ବ୍ରେଟନ୍ ଉଡ୍ ସିଷ୍ଟମ୍ ଯଦି ଆମେ କଥା ଦେଖିବା, ଏ କେବେ ହେଇଥିଲା? 1944 କଥା କୁହାହେଉଛି ଏଠି। ଓକେ, 1944ରେ ହେଉଛି ଇଏ ହେଉଛି କନଫରେନ୍ସ ତାଙ୍କର ଯଦି ଦେଖିବ ପ୍ରଥମ ହେଇଥିଲା, ଠିକ୍ ନା ନାହିଁ? ତ ଯେଠିକି ତୁମର କ'ଣ ଫିକ୍ସ କରାହେଇଥିଲା? ତ ସେଠି ଯେଉଁ ତୁମର ଯଦି ଦେଖିବ exchange rate, fix exchange rate ତୁମର ହେଉଛି ଏଇ କରାହେଇଥିଲା। ଓକେ, ଫିକ୍ସ ଏକ୍ସଚେଞ୍ଜ ରେଟ୍ ଯେ କିଭଳିଆ ଏଇ କରାଯିବ, ତ ରିଏଷ୍ଟାବ୍ଲିଶ ସିଷ୍ଟମ୍ କରାହେଇଥିଲା, ଆହୁରି ବି ବହୁତ କିଛି ଜିନିଷ ହେଇଥିଲା। ତ ଇଏ ହେଉଛି ଦେଖିବ କାହା କାହା ଭିତରେ ଥିଲା? IMF plus ହେଉଛି ତୁମର ଆଉ କିଏ? ୱାର୍ଲଡ ବ୍ୟାଙ୍କ। ଏଇ ହେଉଛି ତୁମର ଏଇ ସିଷ୍ଟମ୍ ଇନଷ୍ଟିଟ୍ୟୁସନ୍। ତ ଅପସନ୍ କେଉଁଠି ହେବ? ବି ହେଇଯିବ, ବି ହେଇଯିବ correct answer, right? Then 98, which of the following subject are the ହେଉଛି କନକରେଣ୍ଟ? ଆଚ୍ଛା, କନକରେଣ୍ଟ ଲିଷ୍ଟରେ କେଉଁଗୁଡ଼ା ଅଛି ବୋଲି ସେ କହୁଛି ନା ନାହିଁ କଥା କହୁଛି, ଅଛି କହୁଛି। ଓକେ, ତ କେଉଁ ସବଜେକ୍ଟ ଗୁଡ଼ା ଏଇଠି ହେଉଛି ଦେଖିବ କନକରେଣ୍ଟ ଲିଷ୍ଟରେ ରହିଛି ଏମାନଙ୍କ ଭିତରୁ? ତ ସିମ୍ପଲ୍ କ୍ୱେଶ୍ଚନଟା ଅଛି ଏଇଠି, କିଛି ନାହିଁ। କନକରେଣ୍ଟ ଲିଷ୍ଟରେ ଏ ପବ୍ଲିକ୍ ହେଲ୍ଥ ଆଣ୍ଡ ସାନିଟେସନ୍ କେଉଁ ଲିଷ୍ଟରେ ଅଛି ମୋତେ କୁହ। ପବ୍ଲିକ୍ ହେଲ୍ଥ ଆଉ ସାନିଟେସନ୍ କଥା ଯଦି ଦେଖିବ, ଏ ଷ୍ଟେଟ୍ ଲିଷ୍ଟ, ପୋଲିସ ଗୋଟେ ଷ୍ଟେଟ୍ ଲିଷ୍ଟ, ଇଏ ବି ଗୋଟେ ଷ୍ଟେଟ୍ ଲିଷ୍ଟ ହେବ, ଇଏ ବି ଗୋଟେ ହେଉଛି ତୁମର ଷ୍ଟେଟ୍ ଲିଷ୍ଟ ହେବ, ରାଇଟ୍? ଏନ୍ ଯଦି ଦେଖିବ ପପୁଲେସନ୍ କଣ୍ଟ୍ରୋଲ ପ୍ଲାନିଂ, ଇଏ ଆସିଯିବ ତୁମର କେଉଁଠି? ଇଏ ଆସିଯିବ ଆକ୍ଚୁଆଲି ଦେଖିବ କନକରେଣ୍ଟ ଲିଷ୍ଟରେ ଆସିଯିବ, କାରଣ ଫରେନ୍ ମିନିଷ୍ଟ୍ରିଟା ଯଦି ଦେଖିବ, ଇଏ ହେଉଛି ୟୁନିୟନ୍ ଲିଷ୍ଟରେ ଆସିବ। ଫରେନ୍ ଆଫେୟାରଟା ତୁମ ଯଦି ଦେଖିବ, ଇଏ ସବୁବେଳେ ୟୁନିୟନ୍ ଲିଷ୍ଟରେ ଆସିବ, ଠିକ୍ ନା ନାହିଁ? ତାହେଲେ ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଦେନ୍ ଇଏ ପଚାରିଛି କ'ଣ ଯେ which part of the ହେଉଛି human brain is the center of intelligence and ହେଉଛି ମେମୋରି, ଇମୋସନ୍? ଦେନ୍ ହେଉଛି ତୁମର ଏଇ କେଉଁ ପାର୍ଟଟା ହେଉଛି ତୁମ ଯଦି ମାନେ ୱାନ୍ ଟାଇପ୍ ଯଦି ପଚାରିଛି, ଏ ସେରିବ୍ରମଟା ଆଉ କିଛି ନୁହେଁ। Okay, basic biology question general ସାଇନ୍ସର। ତ ଇଏ ହେଉଛି ସେରିବ୍ରମ୍ କଥା ପଚରାଯାଇଛି, ଆଉ କିଛି ନାହିଁ। Then question number last question, okay. ତ ଏଇଠି କ'ଣ କୁହାଯାଇଛି ଦେଖ। ତ ହ୍ୱାଇ କାହିଁକି ଯେ ରମ୍କୁ ଯେଉଁ ତୁମର ରାମ୍ ଆଉ ରମ୍ ଦୁଇଟା ରହିଥାଏ, ରାମ୍ଟା ହେଉଛି ତୁମେ ଜାଣିଛ ଭୋଲାଟାଇଲ୍, ରାମ୍ ହେଉଛି ତୁମର ଭୋଲାଟାଇଲ୍, ଠିକ୍ ନା ନାହିଁ? ଏଣ୍ଡ ହେଉଛି ରମ୍ଟା ହେଉଛି ନନ୍ ଭୋଲାଟାଇଲ୍। ତ ସେ କହିছে କାହିଁକି ହେଉଛି ତାକୁ କୁହାଯାଏ ହେଉଛି ନନ୍ ଭୋଲାଟାଇଲ୍ ବୋଲି। ତ ଅବଭିୟସଲି ସିମ୍ପଲ୍ ଜିନିଷ, ଇଏ ହେଉଛି ଲୁଜ୍ ହିଁ କରେନି ମେମୋରି ଯେତେବେଳେ ବି ତୁମର ପାୱାର ରିମୁଭ୍ ହେଇଯାଏ। ଓକେ, ପାୱାର ଯେତେବେଳେ ରିମୁଭ୍ ହେଇଯାଏ। ତ ଏଇ ହେଉଛି ଥିଲା। ତ ଠିକ୍ ଅଛି, ଆମେ ହେଉଛି ଡିସ୍କସନ୍ କରିଦେଲେ ଯେଉଁ ଟେଷ୍ଟ 4 କମ୍ପ୍ଲିଟ୍ ହେଇଗଲା। ଓକେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ thanks for watching.